Welcome to Rajendra Education. ଆଜି ହେଉଛି 28 ଡିସେମ୍ବର। ଆଜିକାର କିଛି କରେଣ୍ଟ ଆଫେୟାର ଚାଲନ୍ତୁ ଡିସ୍କସ୍ କରିବା। First question, Odisha CM ନବୀନ ପଟ୍ଟନାୟକ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି କି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁ ସହରରେ ନିର୍ମାଣ ହେବ? ଭାରତର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ ଏଇଟା ହେବ ରାଉରକେଲାରେ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଯଦି ଆମେ ମ୍ୟାପ୍ରେ ଦେଖିବାକୁ ଚାହିଁବା, ଏଇଟା ଆମ ଭାରତ। ଭାରତରେ ଯଦି ଜୁମ୍ କରିବା ଓଡ଼ିଶା, ଓଡ଼ିଶାରେ ଆଉ ଟିକେ ଜୁମ୍ କଲେ ରାଉରକେଲା। ରାଉରକେଲାରେ ହେବ ଏହି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍। ତ ଏଇ ହକି ଷ୍ଟାଡ଼ିୟମଟା 2023 ମସିହା ସୁଦ୍ଧା କମ୍ପ୍ଲିଟ୍ ହେବ, କାରଣ 2023 ମସିହାରେ ଯେଉଁ ହେବ World Men's Hockey Championship, World Men's Hockey World Cup, sorry, World Cup, ସେଇଟା ଏଇଠି ଅର୍ଗାନାଇଜ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାର ଭେନ୍ୟୁ ହେବ ରାଉରକେଲା। ରାଉରକେଲା ଆଉ ଭୁବନେଶ୍ୱର ଦୁଇଟା ସିଟିରେ କଣ୍ଡକ୍ଟ କରାଯିବ। ତ ଏଇ ହକି ଷ୍ଟାଡ଼ିୟମର ଯେଉଁ କାପାସିଟିଟା, ହକି ଷ୍ଟାଡ଼ିୟମର ଯେଉଁ କାପାସିଟିଟା ହେବ, ସେଇଟା ହେବ 20,000। 20,000 ହେବ ତାର କାପାସିଟି ଏବଂ ଏଇଟା 15 ଏକର ଜମିରେ ତିଆରି ହେବ। 15 ଏକର ଲ୍ୟାଣ୍ଡରେ ଏଇଟାକୁ କନଷ୍ଟ୍ରକ୍ଟ କରାଯିବ। ଏହା ତ ହେଲା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍। ଯଦି ଆମେ କଥା କହିବା ୱାର୍ଲଡର, ତାହେଲେ ୱାର୍ଲଡର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁଠି ଅଛି? ଏଇଟା ଅଛି ପାକିସ୍ତାନର ଲାହୋରରେ, ନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଲାହୋର, ଯାହାର କାପାସିଟି ହେଉଛି 45,000। ସେଇଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍। ଆଉ ଏବେ ଏବେ ରିସେଣ୍ଟଲି ଆମର ଇଣ୍ଡିଆରେ ଯେଉଁଟା ଇନାଗୁରେଟ୍ ହେଇଛି ଅହମ୍ମଦାବାଦରେ, ୱାର୍ଲଡର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍ ଅହମ୍ମଦାବାଦରେ ହେଇଛି, ୱାର୍ଲଡର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍ ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍, ମୋଟେରା, ଯେଉଁ ମୋଟେରା ଷ୍ଟାଡ଼ିୟମ୍ ବି ତାକୁ କୁହାଯାଏ। ତାର ହେଉଛି କାପାସିଟି କେତେ? 1,10,000। ତାର କାପାସିଟି ହେଉଛି 1,10,000। ଏତିକି ଜଣ ଦର୍ଶକ ଏକା ସାଙ୍ଗରେ ସେଠି ବସିପାରିବେ, ଯେଉଁଠିକି ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ମୋଦି ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗୋଟେ ହେଉଛି ଗ୍ୟାଦରିଂ ବି ହେଇଥିଲା। ତ ଏଇଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍, ଯେଉଁଟାକି ଆମର ଅହମ୍ମଦାବାଦରେ ଅଛି। ଆଉ ଏଇ ଷ୍ଟାଡ଼ିୟମଟା, ଯେଉଁ ମୋଟେରା ଷ୍ଟାଡ଼ିୟମ୍, ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍, ସେଇଟା ହେଉଛି ୱାର୍ଲଡର ସେକେଣ୍ଡ ସବୁଠାରୁ ବଡ଼ ଷ୍ଟାଡ଼ିୟମ୍, ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍। କିନ୍ତୁ ଓଭରଅଲ୍ ଯଦି ସବୁ କାଟାଗୋରୀର ଷ୍ଟାଡ଼ିୟମ୍ ଦେଖାଯିବ, ଏଇଟା ହେଉଛି ୱାର୍ଲଡର ହେଉଛି ସବୁଠୁ ସେକେଣ୍ଡ ସର୍ବବୃହତ ଷ୍ଟାଡ଼ିୟମ୍। ତାହେଲେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ କ'ଣ? ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଅଛି ନର୍ଥ କୋରିଆ। ନର୍ଥ କୋରିଆର ପିଓଙ୍ଗୟାଙ୍ଗ, ଯାହା କ୍ୟାପିଟାଲ, ନର୍ଥ କୋରିଆର କ୍ୟାପିଟାଲ ହେଉଛି ପିଓଙ୍ଗୟାଙ୍ଗ। ପିଓଙ୍ଗୟାଙ୍ଗରେ ଅଛି ରୁଗ୍ରାଡୋ ମେ ଡେ ଷ୍ଟାଡ଼ିୟମ୍। ତାର କାପାସିଟି ହେଉଛି 1,14,000। ତାହେଲେ ଆମର ଯେଉଁ ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍, ସେଇଟା ସେକେଣ୍ଡ, ସେଟା ହେଉଛି 1,10,000। ଏଠି 4,000 ଅଧିକ ଲୋକ ବସିପାରିବେ, ଯେଉଁଟା ନର୍ଥ କୋରିଆରେ ଅଛି। ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who became the new Prime Minister of Romania? ରୋମାନିଆର ନୂତନ ପ୍ରାଇମ୍ ମିନିଷ୍ଟର ରୂପରେ କିଏ ଶପଥ ଗ୍ରହଣ କଲେ? ତ ସିଏ ହେଉଛନ୍ତି ଫ୍ଲୋରିନ୍ ସିଟୁ। ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଫ୍ଲୋରିନ୍ ସିଟୁ। ତାହେଲେ ରୋମାନିଆ କେଉଁ କଣ୍ଟିନେଣ୍ଟରେ ଅଛି? ଚାଲନ୍ତୁ ଆମେ ମ୍ୟାପ୍ରେ ଦେଖିବା। ଏଇଟା ଆମ ଭାରତ। ଭାରତର ପଶ୍ଚିମକୁ ଯିବା, ଭାରତରୁ ବ୍ଲାକ୍ ସି ପାଖରେ ଅଛି ରୋମାନିଆ, କ୍ୟାପିଟାଲ ବୁକାରେଷ୍ଟ, କ୍ୟାପିଟାଲ ବୁକାରେଷ୍ଟ। ଏହି ରୋମାନିଆର ନୂଆ ପ୍ରଧାନମନ୍ତ୍ରୀ କିଏ ହେଲେ? ଫ୍ଲୋରିନ୍ ସିଟୁ। ସାଦ ହରିରି ହେଉଛନ୍ତି ଲେବାନନର ପ୍ରଧାନମନ୍ତ୍ରୀ। ଲେବାନନ ଗୋଟେ ଏସିଆର ଦେଶ, ତାର କ୍ୟାପିଟାଲ ହେଉଛି ବେଇରୁତ। ମୁହିଦ୍ଦିନ ୟସିନ୍ ମ୍ୟାଲେସିଆର ପ୍ରଧାନମନ୍ତ୍ରୀ, ଯାହାର କ୍ୟାପିଟାଲ ଆପଣ ଜାଣିଥିବେ କୁଆଲାଲମ୍ପୁର। ଆନ୍ଦ୍ରାଜ ପ୍ଲେକୋଭିକ୍ କ୍ରୋଏସିଆର। କ୍ରୋଏସିଆ ଗୋଟେ European country. ୟାର କ୍ୟାପିଟାଲ ହେଉଛି ନିକୋସିଆ, କରେନ୍ସି ୟୁରୋ। ଆସିବା ନେକ୍ସଟ କ୍ୱେଶ୍ଚନକୁ। Who is the author of the book Ayodhya? ଯେଉଁଟାକି ମହାରାଷ୍ଟ୍ର ଷ୍ଟେଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦେଖିପାରୁଥିବେ ଏଇଠି ଦେବେନ୍ଦ୍ର ଫଡ଼ନାବିସ୍, ତାଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଏଇ ବୁକ୍ର ଲେଖକ କିଏ? ଏ ବୁକ୍ର ଲେଖକ ହେଉଛନ୍ତି ମାଧବ ଭଣ୍ଡାରୀ। Option C is the correct answer, Madhav Bhandari. Madhav Bhandari ହେଉଛନ୍ତି ଯେଉଁ ମହାରାଷ୍ଟ୍ର ଷ୍ଟେଟ୍ର ବିଜେପି, ଭାରତୀୟ ଜନତା ପାର୍ଟିର ଚିଫ୍ ସ୍ପୋକ୍ ପର୍ସନ୍। ଯେମିତି ନ୍ୟୁଜ୍ରେ ଥାଆନ୍ତି କିଛି, ଏମିତି ନୁହଁ କି ପାର୍ଟିର ଯିଏ ଇଚ୍ଛା ସିଏ ଆସିକି କିଛି ବି କହିଦେବେ, ଷ୍ଟେଟମେଣ୍ଟ ଦେଇଦେବେ, ସେମିତି ନୁହଁ। ପାର୍ଟି, ଗୋଟେ ପଲିଟିକାଲ ପାର୍ଟିର ସ୍ପୋକ୍ ପର୍ସନ୍ ଥାଆନ୍ତି। ସ୍ପୋକ୍ ପର୍ସନ୍, ସେଇ ସ୍ପୋକ୍ ପର୍ସନ୍ ପାଖରେ ହିଁ ଅଧିକାର ଥାଏ କିଛି ଷ୍ଟେଟମେଣ୍ଟ ଦେବା ପାଇଁ, ସ୍ପୋକ୍ ପର୍ସନ୍। ତ ଇଏ ହେଉଛନ୍ତି ବିଜେପିର ଚିଫ୍ ସ୍ପୋକ୍ ପର୍ସନ୍। କେଉଁ ରାଜ୍ୟର? ମହାରାଷ୍ଟ୍ରର। ଯେମିତିକି ଆମ ଓଡ଼ିଶାର ଜଣେ ସ୍ପୋକ୍ ପର୍ସନ୍ ଅଛନ୍ତି, ଯେଉଁ ଭାରତର ବିଜେପିର ରାଷ୍ଟ୍ରୀୟ, ପୁରା ଅଲ୍ ଇଣ୍ଡିଆର ଜଣେ ବଡ଼ ସ୍ପୋକ୍ ପର୍ସନ୍ ହେଉଛନ୍ତି କିଏ? ସମ୍ବିତ ପାତ୍ରା। ସେମିତି ଇଏ ହେଉଛି ମହାରାଷ୍ଟ୍ର ରାଜ୍ୟ କଥା ବୁଝନ୍ତି। ୟାଙ୍କ ନାଁ ହେଉଛି ମାଧବ ଭଣ୍ଡାରୀ। ତ ଏଇ ଯେଉଁ ଅଯୋଧ୍ୟା ବୁକ୍ଟା ସେ ଲେଖିଛନ୍ତି, ଏ ବୁକ୍ରେ ଅଛି କ'ଣ? ତ ଅଯୋଧ୍ୟା ଯେଉଁ ବୁକ୍ଟାକ, ସେଇଟା ଯେଉଁ ରାମ ମନ୍ଦିର ତିଆରିବା ପାଇଁ ଯେଉଁ ଯେତିକି ଷ୍ଟ୍ରଗଲ୍ କରାଯାଇଥିଲା, ରାମ ମନ୍ଦିର ପାଇଁ ଯେତିକି ଷ୍ଟ୍ରଗଲ୍ କରାହେଇଥିଲା, ସେସବୁ ଷ୍ଟ୍ରଗଲ୍ ବିଷୟରେ ସେଠି ଲେଖା ହେଇଛି। ଆସିବା ନେକ୍ସଟ କ୍ୱେଶ୍ଚନକୁ। Which state has launched PR Insight mobile app web portal? PR Insight, ଯେମିତି ଆପଣ ଫଟୋଟି ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଇଏ ସିଏମ୍ କେଉଁ ରାଜ୍ୟର? ପଞ୍ଜାବର। ତେଣୁ correct answer is option B, Punjab. ତ ଏଠି ପିଆର୍ର ମାନେ କ'ଣ? ପିଆର୍ର ମାନେ ହେଉଛି ପବ୍ଲିକ୍ ରିଲେସନସିପ୍, ପବ୍ଲିକ୍ ରିଲେସନସିପ୍। ତ ଏଇ ଆପ୍ରେ ହେବ କ'ଣ? ଏଇଟା ଦେଖନ୍ତୁ ତାର ୱେବ୍ ପୋର୍ଟାଲ। ତ ଏଇ ଆପ୍ କରିବ କ'ଣ? 31ଟା, 31ଟା, 31 news paper, leading news paper, Punjab, ଭାରତର ଏବଂ ପଞ୍ଜାବର ମିଶେଇକି 31ଟା ଲିଡ଼ିଂ ନ୍ୟୁଜ୍ ପେପର, ବଡ଼ ବଡ଼ ନ୍ୟୁଜ୍ ପେପରକୁ ଏଇ ପୋର୍ଟାଲ ସହିତ ଯୋଡ଼ି ଦିଆଯିବ। ଯୋଡ଼ି ଦିଆଯିବା ଫଳରେ ଏଇ ପୋର୍ଟାଲରେ ଦେଖାଯିବ କ'ଣ କ'ଣ ସବୁ ଆର୍ଟିକିଲ୍ ଆସୁଛି ସେଇ ନ୍ୟୁଜ୍ ପେପରରେ, କ'ଣ କ'ଣ ସବୁ ନ୍ୟୁଜ୍ ଆସୁଛି, ମାନେ ଲୋକମାନଙ୍କର ଫିଡ଼ବ୍ୟାକ୍ ନିଆଯିବ। ଗୋଟେ ନ୍ୟୁଜ୍ କ'ଣ ମାଧ୍ୟମ, ଗୋଟେ ପେପର, ଜନତା ଯଦି ଅସନ୍ତୋଷ ଅଛନ୍ତି କିମ୍ବା ଖୁସି ଅଛନ୍ତି କୌଣସି ଯୋଜନାରେ, ତେଣୁ ସେଇଟା ନ୍ୟୁଜ୍ ପେପରରୁ ଜଣାପଡ଼ିବ ନ୍ୟୁଜ୍ ପେପର ପଢ଼ିଲେ। ତ ଏଇ ପୋର୍ଟାଲରେ ସବୁ କିଛି ଆର୍ଟିକିଲ୍, ନ୍ୟୁଜ୍ ସେଇ ପୋର୍ଟାଲରେ ଆସିଯିବ, ଯାହାଫଳରେ ସରକାର କ'ଣ ଦେଖିବେ, ସେ ପୋର୍ଟାଲକୁ ହେଉଛି ଦେଖିବେ, ଆନାଲାଇଜ୍ କରିବେ ସବୁ ଆର୍ଟିକିଲ୍ ଗୁଡ଼ାକୁ କରିକି, ନ୍ୟୁଜ୍ ଆର୍ଟିକିଲ୍ ସବୁ ଆନାଲାଇଜ୍ କରିକି ଫିଡ଼ବ୍ୟାକ୍ ନିଆଯିବ। ତା ଅନୁସାରେ ଫିଡ଼ବ୍ୟାକ୍ ନେଲା ପରେ ଆହୁରି ଗଭର୍ଣ୍ଣମେଣ୍ଟକୁ ଉନ୍ନତ କରିବା ପାଇଁ ପ୍ରୟାସ କରାଯିବ। ତ ଏହା ହିଁ ଥିଲା ତା'ର ଉଦ୍ଦେଶ୍ୟ। ଆସିବା ନେକ୍ସଟ କ୍ୱେଶ୍ଚନକୁ। Which ministry has launched e Sampada mobile app? E Sampada ଯେଉଁ ମୋବାଇଲ ଆପ୍ଟା, ସେଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଯେମିତି ଏଇ ଫଟୋରେ ଦେଖିପାରୁଥିବା, ଇଏ କିଏ? ହରଦୀପ ସିଂ ପୁରୀ, ଅର୍ବାନ୍ ଆଫେୟାର୍ସ ମିନିଷ୍ଟର। ଇଏ ହେଉଛି ଅର୍ବାନ୍ ଆଫେୟାର ମିନିଷ୍ଟର। ତ ଏଇଟା ଅର୍ବାନ୍ ଆଫେୟାର ମିନିଷ୍ଟ୍ରି ମନ୍ତ୍ରାଳୟ ଏଇ ଆପ୍ଟାକୁ ଆଉ ଗୋଟେ ପୋର୍ଟାଲକୁ ଲଞ୍ଚ କରିଛି, ଯାହାର ନାଁ ହେଉଛି ଇ ସମ୍ପଦା। ତ ଏଇ ଯେଉଁ ମୋବାଇଲ ଆପ୍ଟାରେ ହେବ କ'ଣ? ତ ଆଗରୁ ବହୁତ ଗୁଡ଼ିଏ ମୋବାଇଲ ଆପ୍ ଥିଲା, ମୋବାଇଲ ପୋର୍ଟାଲ ଥିଲା କିମ୍ବା ୱେବସାଇଟ୍ ଥିଲା, ଯେମିତିକି GPRANIC.in, EAWSNIC, estate.gov.in, holidayhomesnic.in। ଏସବୁ ସରକାରୀ ପୋର୍ଟାଲ ଥିଲା ଭାରତ ସରକାରଙ୍କର। ଏସବୁ ପୋର୍ଟାଲକୁ ମିଶାଇ ଗୋଟେ ଆପ୍ଲିକେସନ୍ କରିଦିଆଗଲା ଇ ସମ୍ପଦା। ତ ଇ ସମ୍ପଦା ଦ୍ୱାରା ଏସବୁ ପୋର୍ଟାଲ ଗୋଟେ ହେଇଗଲା। ଏଇ ସବୁ ପୋର୍ଟାଲ ଗୋଟେ ଆପ୍କୁ ପଳେଇ ଆସିବ। ତ ଏସବୁ କରେ କ'ଣ? ଏଇସବୁ ପୋର୍ଟାଲର କାମ କ'ଣ ଥିଲା? କାମ ଥିଲା ଯେମିତି ସରକାରୀ ବିଲ୍ଡିଂ, ସରକାରୀ ଜାଗା କାହାକୁ ଆଲର୍ଟ କରାଯିବ, ଯେଉଁଠି ଗୋଟେ ଯଦି ସ୍କୁଲ ହେବ, ସରକାରୀ କଲେଜଟେ ହେବ କିମ୍ବା ଗୋଟେ ନୂଆ ଅଫିସ୍ ଖୋଲିବ, ତ କେଉଁଠି ଜାଗା ଅଛି, କେଉଁଠି ଜାଗା ଦିଆଯିବ, ତ ଏଇସବୁ ଏଇ ୱେବସାଇଟ୍ ମାନଙ୍କ ଦ୍ୱାରା ହେଉଥିଲା, ଯାହାକୁ ଗୋଟେ ଗୋଟେ ଇ ସମ୍ପଦା ଆପ୍ ଦ୍ୱାରା କ'ଣ କରିଦିଆଗଲା? ଲିଙ୍କ କରିଦିଆଗଲା। ତ ଏଇଟା 28 ସିଟିରେ ଏଇଟା ହେଉଛି ବିଭିନ୍ନ ଲ୍ୟାଣ୍ଡ ଗୁଡ଼ିକୁ ଦେଖେଇବ। ଇଷ୍ଟେଟ୍ ମାନେ କ'ଣ? ଯେଉଁ ଜାଗା ବାଡ଼ି ସମ୍ବନ୍ଧୀୟ କିମ୍ବା କିଛି ବିଲ୍ଡିଂ, ଏଗୁଡ଼ା କୁହାଯାଏ ଇଷ୍ଟେଟ୍। ରିଏଲ୍ ଇଷ୍ଟେଟ୍ ବିଜନେସ୍ ନାଁ ଆପଣମାନେ ଶୁଣିଥିବେ। ତ ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। Where is the first hot air balloon safari launch in India? ଇଣ୍ଡିଆରେ ପ୍ରଥମ ହଟ୍ ଏୟାର ବେଲୁନ୍ ସଫାରି କେଉଁଠି ଲଞ୍ଚ ହେଲା? ତ କରେକ୍ଟ ଆନ୍ସର୍ ହେଉଛି ବାନ୍ଧବଗଡ଼। ଏଇ ଚାରିଟା ସାରା ଟାଉନ୍ କେଉଁ ରାଜ୍ୟରେ ଅଛି? ମଧ୍ୟପ୍ରଦେଶରେ ଅଛି। ଇନ୍ଦୋର, ଭୋପାଳ, ସାଗର, ବାନ୍ଧବଗଡ଼। ବାନ୍ଧବଗଡ଼ ହେଉଛି ଗୋଟେ ଟାଇଗର ରିଜର୍ଭ। ବାନ୍ଧବଗଡ଼ ହେଉଛି ଗୋଟେ ଟାଇଗର ରିଜର୍ଭ, ଗୋଟେ ବ୍ୟାଘ୍ର ଅଭୟାରଣ୍ୟ। ତ ହଟ୍ ଏୟାର ବେଲୁନରେ କ'ଣ ହୁଏ? ଯେତେବେଳେ ଏଇଠି ଫାୟାର ହୁଏ, ତ ସେଇ ଯେଉଁ ବେଲୁନର ଭିତର ଗ୍ୟାସଟା ହେଉଛି ଗରମ ହେଇଯାଏ। ଗ୍ୟାସଟା ଯେତେବେଳେ ଗରମ ହେଇଯିବ, ସେ ହେଉଛି ଗରମ ଗ୍ୟାସ୍ ସବୁବେଳେ ହାଲକା ହେଇଯାଏ, ତେଣୁ ସେ ଉପରକୁ ଉଠିବ। ତେଣୁ ସେ ଉପରକୁ ଯିବ। ସେ ଉପରକୁ ଗଲେ ସେମାନେ ଏମାନେ ଯେଉଁମାନେ ଥିବେ ସଫାରିରେ, ଯେଉଁମାନେ ଟିକେଟ୍ କରିକି ଯାଇଥିବେ, ସେମାନେ ବାଘମାନଙ୍କୁ, ବିଭିନ୍ନ ଯେଉଁମାନେ ୱାଇଲ୍ଡ ଆନିମଲ୍ସ ଥିବେ, ସେମାନଙ୍କୁ ଦେଖିପାରିବେ। ଆଉ ମଧ୍ୟପ୍ରଦେଶରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ଅଛି। ନାଁ ଗୁଡ଼ା ମନେ ରଖିବେ ଯଦି ପାରିବେ: କାହ୍ନା, ପାନା, ପେଞ୍ଚ, ଫସିଲ, ସାତପୁରା, ବନବିହାର, ବାନ୍ଧବଗଡ଼, ମାଧବ। ତ ବାନ୍ଧବଗଡ଼ ସେଥିମଧ୍ୟରୁ ଅନ୍ୟତମ। ଆସିବା ନେକ୍ସଟ କ୍ୱେଶ୍ଚନକୁ। PM Modi to launch Ayushman Bharat PMJY Sehat scheme for the resident of which state or union territory? ତ କେଉଁଥିପାଇଁ ସେ ଲଞ୍ଚ କରିଛନ୍ତି? କେଉଁଠି ଏଇଟା ରିସେଣ୍ଟଲି ଲଞ୍ଚ କରାହେଇଛି? ସେଇଟା କରାଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁଟା ଗୋଟେ ୟୁନିୟନ ଟେରିଟୋରି ରିସେଣ୍ଟଲି ହେଇଛି, ତ ସେଥିରେ ସିଏ ହେଉଛି ଏଟାକୁ ଲଞ୍ଚ କରିଛନ୍ତି। ତ ୟାର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଜନ ଆରୋଗ୍ୟ ଯୋଜନା। ତ ୟା ଫଳରେ କ'ଣ ମିଳେ? ଏଭ୍ରି ଇୟର୍, ପ୍ରତିବର୍ଷ 5 ଲକ୍ଷ, 5 ଲାଖର ଇନ୍ସୁରାନ୍ସ ମିଳିବ per family, per family health insurance ମିଳିଥାଏ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଏ ଲାଷ୍ଟ ପ୍ରଶ୍ନର ଉତ୍ତର ମୁଁ କହିବିନି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Who is the current CM of Kerala state? Kerala ରାଜ୍ୟର ବର୍ତ୍ତମାନର କିଏ ଚିଫ୍ ମିନିଷ୍ଟର? ଆପଣ ଏହାକୁ କମେଣ୍ଟ କରିବେ, ଏହା ହିଁ ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। This is my first video. I don't know how I made it. If I got encouraged from you, then I will definitely upload such videos. Thank you very much to all of you.